ହେଇଗଲା। ଏକଥା ମୁଁ ସହିଗଲି, ହେଲେ ତମେ କହିଲ କାକା, ଏ ଯମୁନା ଆଲୋ, କେତେ ଆଶା କରିଥିଲି ଲୋ ମୁଁ, ମୋ ଡାକ୍ତର ଭାଇଟା ବାହା ହେବ, ଚତୁର୍ଥୀ ଭୋଜିରେ ପାଞ୍ଚ ଖଣ୍ଡି ଗାଁରେ ମୁଁ ନିମନ୍ତ୍ରଣ କରିଥାନ୍ତି, ପାଞ୍ଚ ଖଣ୍ଡି ଗାଁର ସମସ୍ତ ଲୋକ ଆସିଥାନ୍ତେ ମୋ ଘରେ ଚତୁର୍ଥୀ ଭୋଜି ଖାଇବାକୁ। ସମସ୍ତେ ବାହା ବାହା କହି ବର କନ୍ୟାଙ୍କୁ ଆଶୀର୍ବାଦ କରି ଯାଇଥାନ୍ତେ। ତମେ କୁହ କାକା, ଏ କଥା ଗାଁ ଲୋକ ଜାଣିଲେ ଚତୁର୍ଥୀ ଭୋଜିଟା ମୋ ଘରେ ହେବ ନାହିଁ, ତା ଶ୍ୱଶୁରା ଘରେ ହେବ। ତମେ କୁହ କାକା, ଏ କଥା ଗାଁ ଲୋକ ଜାଣିଲେ କଣ ଭାବିବେ କହିଲ?
ଆରେ ଜଗନ, ଗାଁ ଲୋକ କଥାରୁ କଣ ମିଳିବ? ଆରେ, ଏତେ ଟଙ୍କା ଖର୍ଚ୍ଚ କରି ତୁ କଣ ଭୋଜି ଦେଇପାରିବୁ? ବରଂ ଭଲ ହବ ସେଇଠି ହଉ, ଅମ୍ବିକା ବାବୁ ସବୁ ବୁଝିବେ।
କାକା।
ଏଇ ତ ବରକନ୍ୟା ଆସିଲେନି ନା କଣ? ହଉ ଜଗନ, ମୁଁ ଏଥର ଆସୁଛି। ଖାଲି ବାବୁ କହିଥିଲେ ବୋଲି ମୁଁ ଟିକେ କହିଦେଲି, ଆଉ ମୁଁ ଆସୁଛି।
ଏ ଯମୁନା, ଏ କାହିଁ ଭାରି ଡର ଲାଗୁଛି ଲୋ ଯମୁନା। ମୋ ଡାକ୍ତର ଭାଇଟାକୁ ସେମାନେ ମୋ ଠାରୁ ଚଢ଼େଇ ନେବେନି ତ?
ଓହୋ, ତମେ ସେମିତି କାହିଁକି ଭାବୁଛ କହିଲ? ରକ୍ତ କଣ କେବେ ରକ୍ତଠୁ ଅଲଗା ହେଇପାରେ? ସେଥିପାଇଁ ତମେ ଜମା ବ୍ୟସ୍ତ ହୁଅନି।
ଭାଇ।
ହଉ ହେଲା।
ଭାଇ, କଥା କଣ କି, ମୁଁ ବାହା ହେଇସାରିଛି। ଗାଁରେ କୌଣସି ନ ଜଣେଇ ପରିସ୍ଥିତିରେ ପଡ଼ି ମୁଁ ଏସବୁ କରିଛି।
ହଉ ହେଲା ବାବା, ହେଲା। ହେଲେ ସବୁ ପରେ ବି ତମେ ନୂଆ ବୋହୂଟାକୁ ଦାଣ୍ଡରେ ଠିଆ କରିଦେଇ ଆସିଛ। କେମିତିକା ବୁଦ୍ଧି ତମର କହିଲ?
ଆରେ ରୋହନ, ଆରେ ଆମକୁ ନ ଜଣେଇ ବାହା ହେଲୁ, ପୁଣି ଏଠି ଆସିକି ଆମ ଆଗରେ ସଫେଇ ଦେଉଛୁ। ଆରେ, କେମିତି ଟିକେ ତ ବୁଦ୍ଧି। ଆରେ ଯମୁନା, ଆରେ ତମେ ହେଲେ ତ ଯାଅ, ବୋଉ ମାଟାକୁ ଘର ଭିତରକୁ ଡାକି ଆଣ।
ମେନା, ଘର ଭିତରକୁ ଆସ।
ହତାଶା ମାନେ କି ଘଣ୍ଟା ଆସ ନା ଆଉ କିଛି ବା। ଘଣ୍ଟା ହେଲା ଦାଣ୍ଡ ମଝିରେ ଛିଡା କରିଦେଇ ବାବୁ ଭିତରେ ସୁଆଗ କରୁଛନ୍ତି, ସୁଆଗ। ଇସ୍! ନୁଆଣିଆ ଗୋବର ଲିପା ଚାଳ ଘର। ଆରେ, ଏଠି ମଣିଷ ରୁହନ୍ତି ନା ଏଇଟା ଗାଈ ଗୁହାଳ ବା? ଆଚ୍ଛା ରୋହନ, ଏ ବଣ ମଣିଷ ଗୁଡାକ ସବୁ କିଏ?
ତମେ କାହାକୁ କଣ କହିଯାଉଛ? ସେ ହେଉଛନ୍ତି ମୋ ବଡ ଭାଇ ଭାଉଜ। ଯାଅ, ତାଙ୍କର ପାଦ ଧୂଳି ଦିଅ।
ହ୍ୱାଟ୍? ମୁଁ ପୁଣି ସେମାନଙ୍କର ପାଦ ଧୋଇ ନେବି? ବୁଝିଲ ରୋହନ, ଏତେ ପାଠ ସାଠ ପଢି ଡାକ୍ତର ହେଲ, ହେଲେ ସାଧାରଣ ଜ୍ଞାନ ବୋଲି ତମର କିଛି ନାହିଁ। ଆରେ, ମୁଁ ତାଙ୍କ ପାଦ ଛୁଇଁ ପାଦ ଧୂଳି ନେବା ବେଳେ ତାଙ୍କ ଦେହରେ ଥିବା ସଂକ୍ରମଣ ଭୂତାଣୁ ମୋ ଦେହକୁ ପ୍ରବେଶ କରିପାରନ୍ତି।
ଏକଦମ ଠିକ କଥା କହିଛ, କିନ୍ତୁ ତମ ଦେହରେ ଯେ HIV ଭୂତାଣୁ ନଥିବ ସେ କଥା କିଏ କହିପାରିବ? ଆରେ, ଏ ପରିବାରର ମିଳାମିଶା କଲେ ତମ ଦେହରେ ଥିବା ଭୂତାଣୁଟା ଏ ପରିବାରଟାକୁ ପୁରା ଏଡ୍ସ ରୋଗରେ ଆକ୍ରାନ୍ତ କରିଦେବ।
ଜୀବନକୁ ଚିହ୍ନିଛ?
ମାନେ କଥା କଣ କି, ତମେ ମତେ ସେଦିନ କହୁନଥିଲ ଯେ ତମ ସାନ ଭାଇ ନା ଜୀବନ ବୋଲି?
ଆରେ କାଇଁ, ନାହିଁ ତ।
ଟିକେ ଭଲ ଭାବରେ ଟିକେ ମନେ
ପରିବାର ବିଷୟରେ ତମକୁ ଆଗରୁ କେବେ ବି କହିନାହିଁ।
ଆରେ ହଁ, ଟିକେ ଭଲ ଭାବରେ ମନେ ପକାଅ। ସେଦିନ ପରା କଫି ସପରେ ତମେ କହୁଥିଲ।
ଭାଇ କହୁ କି ନ କହୁ, ଏଯାଏ ମୋ ନାଁଟା ମନରୁ ଲିଭିନି, ସେଥିପାଇଁ ଧନ୍ୟବାଦ।
ଆଚ୍ଛା, ତମେ ଦି ଜଣ ତାହେଲେ କ୍ଲାସମେଟ୍?
ହଁ, ତମେ ଏକଦମ ଠିକ କଥା କହିଛ, ଆମେ ଦି ଜଣ ହେଲୁ କ୍ଲାସମେଟ।
କଣ ଭାଉଜ, ଏଥର ମୋ ବଡ ଭାଇ ଭାଉଜଙ୍କ ପାଦ ଧୂଳି ନବ ନା HIV test କରି ଆସିବ?
ମୁଁ ଯଦି ତମ ଭାଇ ଭାଉଜଙ୍କର ପାଦ ଧୂଳିଟା ନ ନିଏ?
ଆମ ବେଣୀଟାକୁ ଧରି ବାହାରେ କାଢି ନେଇ ଆସିବ।
ଦେଖୁଛ, ଦେଖୁଛ ରୋହନ, ତମରି ଆଖି ଆଗରେ ସେ କେମିତି ମତେ ବେଇଜ୍ଜତ କରୁଛି, ଦେଖୁଛ ତ?
ଜୀବନ, କଥା କହିବାର ସୀମା ଟପି ଯାଉଛୁ। ଆବେ, ତୋ ମୁହଁରେ ଟିକେ ଲଗାମ ଦେ।
ବାରେ ବଡ ଲୁକିଆ ଘରର ଜୋଇଁ, ବା, ମାନିଗଲି ତତେ। ଆଉ ଆଜି ମୋ ନିଜ ଆଖିରେ ଦେଖିଲି ଗୋଟେ ସୁନ୍ଦରୀ ବଡ ଲୁକିଆ ସ୍ତ୍ରୀ ଆଗରେ ମୋ ଭାଇଟା କେମିତି ମେଣ୍ଢା ପାଲଟି ଯାଇ। ତୋରି ଆଗରେ ମୋ ବଡ ଭାଇ ଭାଉଜଙ୍କୁ ସେ ଏତେ କଥା କହିଲା, କିଛି କହିଲୁନି। ଆଉ ମୁଁ କଣ ତାଙ୍କୁ ଟିକେ କହିଦେଲି ବୋଲି ତୋ ଛାତିଟା ପୁରା ଚିରିଗଲା ନା?
ଏ ଜୀବନ, ଚୁପ୍ ହେଇଯାରେ। କାହିଁକି ଏତେ ଆରେ, ତୁ ଏଠି ପାଟି ତୁଣ୍ଡ କଲେ ଗାଁ ଦାଣ୍ଡରେ ଲୋକମାନେ କଣ ଭାବିବେ କହିଲୁ? ଆରେ, ତୁ ଟିକେ ଚୁପ୍ ହେଇଯା।
ନା, ମୁଁ ଚୁପ୍ ହେବିନି କି ଏ ବାହାଘରକୁ ମାନି ନେଇ ପାରିବିନି। ଗୋଟାଏ ଶୃଙ୍ଖଳା ନଥିବା ଅଧା ନଙ୍ଗଳା ଝିଅକୁ ମୁଁ ମୋ ଭାଉଜର ସ୍ୱୀକୃତି ଦେଇପାରିବିନି, କେବେ ନୁହେଁ।
ଏ ଜୀବନ, ଆମେ ଟିକେ ପାଟି ଚୁପ୍ କର ତମେ। ଦେଖ, ତମକୁ ମୋର ଏ କଥାଟାକୁ ତମେ ଆଗକୁ ବଢାଅନି। ଏ ତମକୁ ତମ ମାର ନିୟମ।
ଭାଉଜ, ମତେ ସିନା ରାଣ ନିୟମ ପକେଇ ଦେଇ ଚୁପ୍ କରିଦେଲ, ହେଲେ ଏ କାଳ ନାଗୁଣୀଟା ଆମ ମାନଙ୍କ ପ୍ରତି ପ୍ରତି ମୁହୂର୍ତ୍ତରେ ଦଂଶନ କରିବ।
ହ୍ୟାଲୋ, ଜୀବନଟା ପିଲା ଲୋକ, ପିଲାଳିଆମିରେ କୋଉଠି କଥା କହିଦେଲା, ତା କଥାକୁ ତ କରିବ କି? ମୋ ସୁନା ଭଉଣୀଟା ପୁରା। ଆସିଲୁ, ଘର ଭିତରକୁ ଯିବା।
ହଟାସ ବନିକି ଘଟା ଦେହରୁ ଭଣ ଭଣ ଗନ୍ଧ ବାହାରୁଛି, ସିଧା ଆସି ହାତଟାକୁ ନା, କାହାରି କଥା ମୁଁ ଶୁଣିବିନି। ଯିବି ମାନେ ଏଇ ମୁହୂର୍ତ୍ତରେ ଏବେ ଯିବି। ହାତର
ଭାଇ, ଏ ଘର ଛାଡ଼ ଚାଲିଗଲେ ଗାଁ ପଡ଼ିଶାର ଲୋକମାନେ ଆମକୁ କଣ କହିବେ? ତମକୁ ହାତ ଯୋଡ଼ି ନେହୁରାଉଛି ବୋଉମା, ତମେ ଘର ଛାଡ଼ି ଯାଅନି ବୋଉମା। ଏ ଗାଁ ଲୋକଙ୍କ ଆଗରେ ଆମକୁ ବେଇଜ୍ଜତ କରନି। ଗାଁ ଲୋକଙ୍କ ଆଗରେ ଆମ ମୁଣ୍ଡ ତଳ କରିଦିଅନି। ଏ ଗାଁ ଲୋକମାନେ ଆମକୁ କଣ ଭାବିବେ କହିଲ?
ହ୍ୟାଲୋ, ଦେଖ, ଜୀବନଟା ହଉଛି ତୋ ଦିଅର, ଆଉ ତୁ ପରା ତା ଭାଉଜ। ଭାଉଜ ମା ସମାନ। ମା କଣ କେବେ ପିଲାମାନଙ୍କ କଥାକୁ ଧରି ବସେ? ମୋ ସୁନା ଭଉଣୀଟା ପୁରା, ଆଉ ଜମା ଡେରି କରନା। ଆସିଲୁ, ଆମେ ଘର ଭିତରକୁ ଯିବା।
ଯିବି, କିନ୍ତୁ ଗୋଟେ କଣ୍ଡିସନ।
କଣ୍ଡିସନ?
ହଁ, କଣ୍ଡିସନ। ଏ ଇଡିଅଟଟା ମତେ ଏଠି ଯେତିକି ବେଇଜ୍ଜତ କରିଛି, ମୁଁ ଚାହୁଁଛି ତମେ ଦି ଜଣ ଯାକ ବାଡ଼ିରେ ପିଟି ପିଟି ଏଇଠି ତାକୁ ଶାସନ କରିବ।
ଏଇ ବୋଉମା, ଏଇଟା ପିଲାଟା ଦିନରୁ ମୁଁ ତାକୁ ଟାଣ କରି ପଦୁଟିଏ କଥା ବି ହେଇନି। ତମେ କହିଲ ବୋଉମା, ମୁଁ ତାକୁ ଶାସ୍ତି ଦେବି କେମିତି? ପାରିବିନି, ପାରିବିନି ବୋଉ।
ଠିକ ଅଛି।
ପଶୁ ଚାଳ ମୁଣ୍ଡରେ ବାଜିଲାଣି, ସେ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ରହିହବନି। ଚାଲ ନା।
ଆରେ ରୋହନ, ଆରେ ତୁ ପରା ମୋ ଭାଇଟା ରେ, କାହିଁକି ଏସବୁ କଥା ଶୁଣି ଏଠି ଚାଲିଯିବୁ? ତୁ କହିଲୁ, ଏ କଥା ଶୁଣିଲା ପରେ ଗାଁ ପଡ଼ିଶାର ଲୋକମାନେ ଆମକୁ କଣ ଭାବିବେ? ଆମକୁ ଟାହି ଟାପରା କରିବେ ରେ ରୋହନ, ଟାହି ଟାପରା।
ମଝିଆ ଭାଇ, ବଡ଼ ଭାଇ ଭାଉଜ ଯଦି ମତେ ହାତ ଉଠେଇ ମାଡ଼ ମାରିଲେ ଏ ଘରର ସୁଖ ଶାନ୍ତି ଫେରି ଆସିବ। ମୁଁ ରାଜି, ମୁଁ କାହାରିକୁ କିଛି ବି ପ୍ରତିବାଦ କରିବିନି। ତମର ଯେତେ ଇଚ୍ଛା ତମେ ସେତେ ମତେ ମାର, ମୁଁ କିଛି ବି ପ୍ରତିବାଦ କରିବିନି।
ଧୀରେ ଜୀବନ, ଆମେ ତତେ ହାତ ଉଠେଇ ମାରି ପାରିବୁନି।
ଆରେ କେମିତି କେମିତି ତମକୁ ଆମେ ହାତ ଉଠେଇ ମାରିବୁ? ଏ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଏଇ ହାତରେ ମୁଁ ତମକୁ କାକେଇ କୋଳେଇ ମଣିଷ କରିଛି। ମୋ ନିଜ ହାତରେ ମୁଁ ତମକୁ ଖୁଆଇ ନଦେଲେ ତମେ ଜମା ଖାଅନି। ସେମିତି ଭାତ କଞ୍ଚା ବେଳେ ଜଗିକି ବସିଥାଅ, ଆଉ ମତେ କ୍ଷଣେ ନ ଦେଖିଲେ ମୋ ଭଳି ଗୋଟିଏ ଜାଗାରେ ସେମିତି ବସିଥାଅ। ଆରେ ତମେ ପୁରା ମୋ ଗେଲା ପୁଅ, ମୋ ଗେଲା ପୁଅକୁ ମୁଁ କେମିତି ହାତ ଉଠେଇ ମାରିବି ରେ? କେମିତି ହାତ ଉଠେଇ ମାରିବି ତମକୁ? ଆରେ ଆଜି ପର୍ଯ୍ୟନ୍ତ ମୁଁ ତମକୁ ଯଶୋଦା ମାର ସ୍ନେହ ମମତା ଦେଇ ପାଳି ଆସିଛି। ଆଜି ମୁଁ ତମକୁ ହାତ ଉଠେଇ ମାରି ପାରିବିନି, କେବେ ବି ମାରି ପାରିବିନି।
ପାରିବୁନି ରେ ଜୀବନ, ତୋ ଉପରକୁ ହାତ ଉଠେଇ ମାରି ପାରିବୁନି।
ହେ ମା, ତୁମ ଛୋଟ କନେଇଟା ଆଜି ମାଡ଼ ଖାଇବାକୁ ଭାରି ଇଚ୍ଛା କରୁଛି। ତମେ ମତେ ମାର ମା, ମାର। ଏ ମୋ ଯଶୋଦା ମା, ତମ ପୁଅଟା ଆଜି ତମ ହାତରୁ ମାଡ଼ ଖାଇବାକୁ ଭାରି ଇଚ୍ଛା କରୁଛି। ମାର ମା, ମତେ ମାର।
ଆରେ ଯମୁନା, ହଲୋ, କାହିଁକି ଛିଡ଼ା ହେଲୁ? ଲୋ ମାରେ ଲୋ ଯମୁନା, ଦୁଃଖଟା ଯେତେବେଳେ ଆମ ଜାତକର ଲେଖା, ଏଠି ଆଉ ସୁଖ ଖୋଜିବୁ କଣ ପାଇଁ? ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ଜୀବନର ବାଟ କୁହୁଡ଼ିର ଛାଇ ଜଳୁଛି କେବଳ ଯାତନା। ଆଖିର ଜନମ କାନ୍ଦିବା ପାଇଁ, ଆଖିର
ସତରେ ରାନୀ, କାଲି ଆମର ବାହାଘର, ଆଉ ତମେ ଲାଲ ଟୁକୁ ଟୁକୁ ସାଧବ ବୋହୂରେ ସଜେଇ ଆମ ଘରକୁ ଯିବ।
ଆଉ ତମେ ପକ୍ଷୀରାଜ ଘୋଡ଼ା ଚଢି ମୋ ଘରୁ ଆସି ମତେ ନେଇଯିବ।
ଆଉ ତାପରେ ସତରେ ରାନୀ, ଏସବୁ ଆମ ବାପାଙ୍କ ପାଇଁ ଆମ ପ୍ରେମଟା ସାକାର ହେଇଛି, ଆଉ ମୋ ସ୍ୱପ୍ନଟା ସତ ହେଇଛି, ଆଉ ଆମେ ଦୁଇ ଜଣ ପ୍ରେମୀ ଯୁଗଳରୁ ନୂଆ ଦାମ୍ପତ୍ୟ ଜୀବନ ଗଢ଼ିବାକୁ ଯାଉଛେ।
ହେଲେ ମତେ ଯେମିତି ଏସବୁ ଦିବା ସ୍ୱପ୍ନ ପରି ଲାଗୁଛି। ଆଉ କୋଉଠି ମୁଁ, ତଥାପି ଭଗବାନଙ୍କର ବିଚିତ୍ର ଲୀଳା ଆମ ଦୁହିଁକୁ ସେ ଏକାଠି କରିପାରିଛନ୍ତି।
ଆମ ପ୍ରେମ ହଉଛି ଅମର ଆଉ ଶାଶ୍ୱତ। ତା ଛଡ଼ା ଦୁଇଟି ମନ ସହିତ ମନ ଯାର ଯେତେବେଳେ ମିଳନ ହେଇସାରିଛି, ତାକୁ କିଏ ବା କାହିଁକି ଅଲଗା କରିପାରିବ?
ଆରେ କିଏ? ଆରେ କିଏ ସେଠି? ଆରେ କଳାହାଣ୍ଡିଆ ମେଘ ଘୋଷି ଆସିଲାଣି ରେ। ଆରେ ପଳେଇ ଯାଅ, ଆରେ ପଳେଇ ଯାଅ ତମେ। ଆରେ ତମେ ମାନେ। ଆରେ କିଏ? ଆରେ କିଏ ତମେ? ଆରେ ପଳେଇ ଯାଅ, ଆରେ ପଳେଇ ଯାଅ ତମେ। ଆରେ ପଳେଇ ଯାଅ।
ବାବା, କିଏ ତମେ? ପାଗଳ ବାପା, ତମେ କଣ କହିବାକୁ ଚାହୁଁଛ?
ଚାରିଆଡ଼େ ନିସ୍ତବ୍ଧ, ଘନ ଘନ ବିଜୁଳି ମାରୁଛି। କିଏ ତମେ? ଆରେ କାହିଁକି ଏତେ ଏମିତି ଠିଆ ହେଇଛ? ଆରେ ଯା ଯା ଯା, ଘରକୁ ପଳେଇ ଗଲେଣି ରେ। ଆରେ ପଳେଇ ଯାଅ, ଆରେ ପଳେଇ ଯାଅ। ଆରେ କଳାହାଣ୍ଡିଆ ମେଘ ଆସିଲାଣି ରେ। ଆରେ ପଳେଇ ଯାଅ, ଆରେ ପଳେଇ ଯାଅ।
କିଏ ତମେ ପାଗଳ ବାବା? କଣ ପାଇଁ ଆମକୁ ଏମିତି ଡରଉଛ?
ଚାରିଆଡ଼େ ଚାରି ମେଘ ଘୋଷିଲାଣି, ତୁହାକୁ ତୁହା ବିଜୁଳି ମାରିଲାଣି। ଆରେ କଳାହାଣ୍ଡିଆ ମେଘଟା ବର୍ଷି ଯିବରେ। ଆରେ ପିଶାଚ ମାନେ ଆସି ଏଠି ଉତ୍ପାତ କରିବେ ରେ। ଆରେ ପଳେଇ ଚାଲ ରେ, ଆରେ ପଳେଇ ଚାଲ ରେ, ଆରେ ପଳେଇ ଚାଲ।
ଏଇ ରାନୀ, ଗୋଟେ କାମ କର, ଆମେ ଏଇ ବର୍ଷାରେ ଓଦା ହେଇ ଆମ ଘରକୁ ଚାଲିଯିବା, ଚାଲିଯିବା ଚାଲ।
ଏ ଜାଗା ମତେ ଜମା ଠିକ ଲାଗୁନି। ଏଇ, ଶୁଣିପାରୁଛ? ସେଇଠି କିଏ ଗୋଟେ ଚାଙ୍ଗୁ ବଜାଉଛି। ପଚାର କିଏ ସେଠି?
ଆରେ କିଏ ଭାଇ? ଆରେ କିଏ ସେଠି ଏତେ ବର୍ଷାରେ ଚାଙ୍ଗୁ କାଇଁ ବଜା କାହିଁକି ବଜାଉଛ? ଆରେ କିଏ ତମେ? କଣ ପାଇଁ ବର୍ଷାରେ ଚାଙ୍ଗୁ ବାଜା ବଜାଉଛ?
ତା ଘୁଷୁରିଆର ଚାଙ୍ଗୁ ବାଜିଲେ ଶୈତାନ ସବାର ହୁଏ।
ହେଲେ କାର ଗୋଟେ ଜୀବନ ଯାଏ।
ଆରେ କିଏ ତମେ ମାନେ?
ଆମେ ଆମେ ଆସିଛୁ ଏ ଟୁକିକୁ ଉଠେଇ ନବାକୁ।
ଉଦ୍ଦେଶ୍ୟ?
ତା ମଥାରେ ସିନ୍ଦୁର ଟିପା ଲାଗିବା ପୂର୍ବରୁ କଳଙ୍କ ଟିକା
ଏଇ ଇଡିଅଟ! ଛାଡ଼ିଦବୁ। ଆଲୋ ନାଇଁ ଲୋ, ଛାଡ଼ିଦବୁ।
ଜାତିରେ ସବାଇ ମୁଣ୍ଡକୁ ପିତ ଚଢିଗଲେ ନାଚେ ତାଠେଇଆ ତାଠେଇଆ ତାଠେଇଆ।
ଆବେ ଏଇଠି ଅଛି। ଆବେ କହ, କହ ମୋ ରାନୀ, ଆବେ କହ ବେ ମତେ।
ହେ ଉପର ବାଲା, ଏଇ ଶଳା ଟୋକାଟା ଏନ୍ତା କଣ କହିଲା ରେ? ଆବେ ବେଶୀ ଗରମ ଖାଣିବେ, ବେଶୀ ଗରମ ଖାଇଲେ ତତେ ନରମ କରିବାକୁ ମତେ ବେଶୀ ସମୟ ଲାଗିବ।
କଣ ପାଇଁ ତମେ ମତେ ମାରିବାକୁ ଚାହୁଁଛ? କି ଦୋଷ ମୁଁ କରିଛି ତମ ପାଖରେ?
ଆବେ ଦୋଷ ତୁ କରିନୁ ବେ, ଦୋଷ କରିଛି ତୋ ବୋପା। ଶଳା ସେଦିନ ସାକ୍ଷୀ ଦେଇ ମତେ 10 ବର୍ଷ ଜେଲ ପଠେଇଥିଲା, ଆଉ ଏବେ ସେ ବସ୍ତିବାଲାଙ୍କର ନେତା ସାଜିଛି। ଆବେ ତାକୁ ଏନ୍ତା ସେନ୍ତା ମାରିବିନି ବେ, ତାକୁ ତଡ଼ପେଇ ତଡ଼ପେଇ ମାରିବେ।
ହେଲେ ତା ପୂର୍ବରୁ ମୁଁ ଆଜି ତତେ ଏଇଠି ଲାଶ ସଜାଇ ଦେଇଥିବେ, ସଜାଇ ଦେଇଥିବେ ହରାମ।
ଏ ଉପର ବାଲା, ଏଇ ଶଳା ଟୋକାଟା ମୋ ଦେହରେ ହାତ ଦେଇଦେଲା ରେ। ଆବେ ସୀମା, ଆବେ ସାରା ହାଣ୍ଡିଆ ପିଇ ମୁଣ୍ଡିଆ ମାରୁଛୁ କଣ ବେ? ଉଠାବେ ଭୁଜାଲେ, ଏଇ ଶାଲାଟାର କଥା ବୁଝି ଦେ।
ମୁଁ ସୀମା, ମଣିଷ କମ, ଜାନୁଆର ଜାଦା। ହାଣ୍ଡିଆ ପିଇଲେ ଶୈତାନ, ମହୁଲି ପିଇଲେ ଡେଞ୍ଜର ସିଗ୍ନାଲ। ଆଉ ଯେତେବେଳେ ହାଣ୍ଡିଆ ମହୁଲି ପିଏ, ସେତେବେଳେ ଶିବା ନୁହେଁ, ଶିବାର କଥା କହେ ଏ ଭୁଜାଲି।
ଏଇ ସାଲାଟା ମୋ ଦେହରେ ହାତ ମାରି ଦେଇଛି। ଆରେ ୟା କଥାଟା ଟିକେ ବୁଝିଦେବେ।
ହଁ ବସ୍, ତାକୁ ପିଟି ପିଟି ରକ୍ତାକ୍ତ କରିଦେବି, ହାଣି ହାଣି ତାକୁ ଡେଡ୍ ବଡି ସଜେଇ ଦେବି।
ନାଇଁ, ତମେ ମାନେ ମତେ ମାରନି। ମୋର କାଲି ବାହାଘର, ମୋ ବାପାଟା ମୋ ବାଟକୁ ଭାରି ଚାତକରେ ଚାହିଁ ବସିଛନ୍ତି। ଆଉ ଯଦି ମୋର ଡେଡ୍ ବଡି ଦେଖିବେ, ସେ ଜମା ସହିପାରିବେନି। ତମେ ମତେ ଛାଡ଼ି ଦିଅ, ଛାଡ଼ି ଦିଅ ମତେ।
ଆବେ ମୁଁ ତ ସେଇଆ ଚାହୁଁଛି ବେ, ତୋ ବାପଟା ତଡ଼ପେଇ ତଡ଼ପେଇ ମରିବା ଦରକାର। ହେ ଉପର ବାଲା, ଏ ସାଲା ଘନା ଘୋଷରିଆ ମୁଣ୍ଡକୁ ପିତ ଚଢିଗଲା, ସେ ଖାଲି ନାଚିଲା କେନ୍ତେରେ କେନ୍ତେରେ।
ମତେ ଆଜି ଛାଡ଼ିଦେଲେ ମୁଁ ସବୁଦିନ ପାଇଁ ବେଘର ହେଇଯିବି। ଛାଡ଼ିବିନି ବେ, ତତେ ଆଜି ଏଇଠି ହାଣିଦେବି, ହାଣିଦେବି ବେ। ଓ ଶିବା, ମଣିଷ କମ, ଜାନୁଆର ଜାଦା।
ଘନା ଘୁଷୁରିଆ ଜାତିରେ।
ମୁଣ୍ଡକୁ ପିତ ଚଢିଗଲେ ନାଚେ ତାଥେଇଆ ତାଥେଇଆ।
ଛାଡ଼ିଦେ ମତେ, ଛାଡ଼ିଦେ ତୁ।
ଏ ଉପର ବାଲା, ଏ ଟୋକିଟା ଏନ୍ତା କଣ କହିଲା ରେ? ଆଲୋ ଏ, ତତେ ଛାଡ଼ିଦେଲେ ମୋ ପୁରୁଷ ପଣିଆଟା ମତେ ଧିକ୍କାର କରିବ। ନାଇଁ ନାଇଁ, ତତେ ଜମା ବି ଛାଡ଼ିବିନି। ଆଲୋ ଆ।
ଦେଖ ଦିନେ ପାଞ୍ଚାଳୀକୁ ବିବସନା କରି ଦୁର୍ଯ୍ୟୋଧନ ଦୁଇ ବାହୁ ହରେଇ ବସିଥିଲା, ଆଉ ଠିକ ସେମିତି ମା ସୀତାକୁ ହରଣ କରି ରାବଣର ସ୍ୱର୍ଣ୍ଣ ଲଙ୍କାଟା ବି ଜଳି ପୋଡ଼ି ପାଉଁଶ ହେଇଯାଇଥିଲା। ତୁ ବି ବଞ୍ଚିବୁନି ପାପି, ତୁ ବି ଜଳି ପୋଡ଼ି ପାଉଁଶ ହେଇଯିବୁ।
ଭଲ ଲାଗିଲା ଲୋ, ତୋ ପୁରୁଣା ଡାଇଲଗଟା ମତେ ଭାରି ଭଲ ଲାଗିଲା। ଆଲୋ ଆ।
ଛାଡ଼ିଦେ ମତେ।
ଶିବା, ମଣିଷ କମ, ଜାନୁଆର ଜାଦା।
ଆବେ ଏ ଶିବା, ଆବେ ଏଇଟା ହଉଛି ମୋ ଶିକାର। ମୋ ଆଗରୁ ଉଠି ଯା କହୁଛି, ତା ନହେଲେ ତତେ ହାଣି ଟିକ ଟିକ କରିଦେବି।
ମାର ମାର, ମୋ ଦେହରେ କେତେ ତାକତ ଅଛି, ମାର ମତେ। ମାରିଦେଲେ ଗୋଟେ କଳଙ୍କିତ ଅଧ୍ୟାୟ ଶେଷ ହେଇଯିବ। ମାରିଦେ ମତେ।
ମୁଁ ଘନା ଘୁଷୁରିଆ, ଜାତିରେ ସବାଖିଆ, ମୁଣ୍ଡକୁ ପିତ ଛୋଡ଼ିଲେ ନାଚେ ତାଥେଇଆ ତାଥେଇଆ।
ମୁଁ ତୋତେ ହାତ ଯୋଡୁଛି, ମୋ ଶିବାକୁ ତୁ କିଛି କ୍ଷତି କରନା। ଛାଡ଼ିଦେ ତାକୁ, ଛାଡ଼ିଦେ ତୁ।
ହ୍ୟାଲୋ ରାନୀ, ତୁ ଜମା ବ୍ୟସ୍ତ ହନା। ଏ ଶଳା ଦେହରେ କେତେ ତାକତ ଏ ଶିବାକୁ ବେଶ ଭଲ ମାର ମତେ।
କହିଲୁ ବେ, ତୁ ସାଲା ଡାଇଲଗଟା ଭଲ ମାରିଲୁ। ମୁଇଁ ଘନା ଘୁଷୁରିଆ, ଜାତିରେ ସବାଖିଆ, ମୁଣ୍ଡକୁ ପିତ ଚଢିଲେ ସାଲା ନାଚେ ତାଥେଇଆ ତାଥେଇଆ। ହେ ଉପର ବାଲା, ଏଇ ସାଲା ଶିବାଟା ପାଗଳ ହେଇଗଲା ରେ। ତତେ ମୁଇଁ ସାଲା ଦେଖିଦେବି ରେ ଶିବା। ଆସୁଛି ରେ। ମୁଇଁ ଘନା ଘୁଷୁରିଆ, ଜାତିରେ ସବାଖିଆ, ମୁଣ୍ଡକୁ ପିତ ଚଢିଲେ ନାଚେ ତାଥେଇଆ ତାଥେଇଆ।
ଓ ଶିବା, ଜାନୁଆର କମ, ଶୈତାନ ଜାଦା। ରାନୀ, ଆରେ, ତୁ ଏମିତି କାନ୍ଦୁଛୁ କାହିଁକି? ଦେଖିଲୁ ଆଲୋ, କାଲି ତ ବାହାଘର ବୋଲି ମୁଁ ଏଇ ସୁନା ଚୁଡ଼ି ଦି ପଟ ତୋ ପାଇଁ ନେଇ ଆସିଛି। ନେ ଆଲୋ, ଏଇ ନେ ଆଲୋ, ନେ ରାନୀ।
ସେ ସୁନା ଚୁଡ଼ି ଆଉ କିଛି କାମରେ ଆସିବନି ଶିବ।
କାହିଁକି ଲୋ ରାନୀ?
ସେ ସୁନା ଚୁଡ଼ି ମୁଁ ଆଉ କାହା ପାଇଁ ପିନ୍ଧିବି?
ଆରେ ରାନୀ, ତୁ ପୁରା ମୋ ଭେଣେଇ ଭାଇଙ୍କ ପାଇଁ ପିନ୍ଧିବୁ।
ଏଇ କିଛି ସମୟ ପୂର୍ବରୁ ଘନା ଘୁଷୁରି ଆଉ ତା ଲୋକମାନେ ମିଶି ମୋ ସପନକୁ ମାରି ଦେଇ।
ତୁ ସେମିତି କହନା ଲୋ ରାନୀ, ତୁ ସେମିତି କହନା। ଆଲେ କେମିତିକା ନାଟକ, କେମିତିକା ନାଟକର ପରିଭାଷା ଏ? ମୁଁ କିଛି ବୁଝିପାରୁନି ଲୋ ରାନୀ, ମୁଁ କିଛି ବୁଝିପାରୁନି।
ମତେ ସେମାନେ ବେଦୀକୁ ଯିବା ପୂର୍ବରୁ ବିଧବା ସଜେଇଲେ।
ଏ ରାନୀ!
ମୋ ସୁଖ ସପନରେ ନିଆଁ ଲଗେଇଦେଲେ। ନାହିଁ, ସେମାନେ ମୋ ସପନକୁ ମାରି ଦେଇଛନ୍ତି, ମୁଁ ବି ମରିଯିବି।
ଏ ରାନୀ!
ମୋ ସପନଙ୍କ ପାଖକୁ ମୁଁ ସବୁଦିନ ପାଇଁ ଚାଲିଯିବି।
ଆଲେ ଏ ରାନୀ, ତୋର ଏ ଭାଇଟା ଯେ ପର୍ଯ୍ୟନ୍ତ ତୋ ପାଖରେ ଥିବ, ତୋର କିଛି ବି ହବନି, କିଛି ବି ହବନି ତୋର। ଏ ଭାଇଟା ତୋର କେବେ ହେଲେ ତୋର ଅମଙ୍ଗଳ ବେଶଟା ଦେଖିପାରିବନି, ଦେଖିପାରିବନି ଲୋ ରାନୀ, ଦେଖିପାରିବନି।
କୋଉ ସୁଖ ପାଇଁ ମୁଁ ଆଉ ବଞ୍ଚି ରହିବି? ମୋ ସପନ ବିନା ତ ମୁଁ ଆଉ କାହାର କେବେ ହେଇପାରିବି।